ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଗୋଟେ ଫେସିଆଲ୍ କିଟ୍ ବିଷୟରେ ଆମେ ଆଲୋଚନା କରିବା। ତା'ର ୟୁଜ୍, ତା'ର ବେନିଫିଟ୍, ତା'ର କ'ଣ ସବୁ ଜାଣିବା। ଆସନ୍ତୁ ଦେଖିବା। ଏଇଟା ହେଲା ସେ facial kit, Mamaearth rice facial kit. ଏହାର ପ୍ରାଇସ୍ ରହୁଛି 399 ରୁପିଜ୍, 399 ଟଙ୍କା ରହୁଛି ଏହାର ପ୍ରାଇସ୍। ଆ ଦେହରେ 6ଟା ଷ୍ଟେପ୍ ଅଛି। ଆକୁ ଆମେ କେମିତି ୟୁଜ୍ କରିବା, କ'ଣ ପାଇଁ ୟୁଜ୍ କରିବା, ଆସନ୍ତୁ ଜାଣିବା ସେ ବିଷୟରେ। ହଁ, କ'ଣ ପାଇଁ ଆପଣମାନେ ପାର୍ଲର ଯିବେ, 2000, 3000, 4000 ଦେଇ ଫେସିଆଲ୍ କରିବେ? ତା ଛଡ଼ା 2000, 3000 ଦେଇ ଫେସିଆଲ୍ କରିଲା ବେଳକୁ ବି ପ୍ରତି ମାସକୁ ମାସ ଯାଇକରି କଲାବେଳକୁ ବହୁତ ସାରା ପଇସା ବି ଖର୍ଚ୍ଚ ହେବ। ତେଣୁ ଏଇ ଗୋଟିଏ 399 ରୁପିଜ୍ରେ ଆପଣମାନେ ଫେସିଆଲ୍ କିଟ୍ଟେ ଆଣନ୍ତୁ। ଏଇଟା ମିନିମମ୍ 6 ମନ୍ଥ ପ୍ଲସ୍ ଆପଣ ୟୁଜ୍ କରିପାରିବେ। ସପ୍ତାହକୁ ଥରେ ୟୁଜ୍ କରିବା ନିହାତି, ଫେସିଆଲ୍ କରିବା ଦରକାର। ଫେସିଆଲ୍ କଲେ ମୁହଁଟା ସଫ୍ଟ ରହିବ, କ୍ଲିନ୍ ରହିବ, ମେକଅପ୍ ପାଇଁ ବି ବହୁତ ବେନିଫିଟ୍, ମାନେ ମେକଅପ୍ଟା ବହୁତ ଗ୍ଲୋ କରିବ। ହେଲା, ଆପଣମାନେ ବେକାରଟାରେ ପାର୍ଲର ଯାଇ ଅଯଥା ଖର୍ଚ୍ଚ କରିବା ଅପେକ୍ଷା ଏମିତି ଗୋଟେ ଫେସିଆଲ୍ କିଟ୍ ଆଣନ୍ତୁ, ଘରେ ରଖନ୍ତୁ ଏବଂ 6 ମାସ ପର ଯାଏଁ ୟାକୁ ୟୁଜ୍ ମଧ୍ୟ କରନ୍ତୁ। ଆଉ ଏବେ ଚାଲନ୍ତୁ ଦେଖିବା ଏ ମାମାଆର୍ଥ ରାଇସ୍ ଫେସିଆଲ୍ କିଟ୍ ଭିତରେ 6ଟା ଷ୍ଟେପ୍ ଅଛି, ତା'ର ୟୁଜ୍ ଦେଖନ୍ତୁ। ଏଇଟା ଏମିତି ହିଁ ଆସୁଛି। ଏଇଟା ରହିଲା 6ଟା ଷ୍ଟେପ୍। ଦେଖନ୍ତୁ, ଫାଷ୍ଟ ହେଲା ଷ୍ଟେପ୍ 1, ରାଇସ୍ କ୍ଲିନ୍ସ ମିଲ୍କ। ୟାକୁ ଫାଷ୍ଟ କ'ଣ କରିବେ ନା, ୟାକୁ ଅଳ୍ପ କ୍ୱାଣ୍ଟିଟିର ହାତରେ ନେଇଯିବେ, ଟିକେ ପାଣି ପକାଇ ଓଦା କରିଦେବେ। ୟାକୁ ଭଲକରି ମୁହଁ ଏବଂ ବେକ ଭଲସେ ମାରିକିରି ୟାକୁ ୱାଇପ୍ କରିବେ, ଧୋଇବେନି। ୟାକୁ ୱେଟ୍ ଟିସୁରେ ଫେସ୍ରେ ୱାଇପ୍ କରିବେ, ପୋଛିଦେବେ। ଫାଷ୍ଟ 5ରୁ 10 ମିନିଟ୍ ଯାଏଁ ମୁହଁରେ ଭଲସେ ମସାଜ କଲା ପରିକା କରିକି ଆଉ ୱେଟ୍ ଟିସୁରେ ଆଉ ଭଲସେ ପୋଛିଦେବେ ଫାଷ୍ଟ ଷ୍ଟେପ୍ରେ। ତ ଏଇଟା କରିସାରିବା ପରେ ଆସିବ ତା'ର ସେକେଣ୍ଡ ଷ୍ଟେପ୍। ଦେଖନ୍ତୁ, ଆ ଦେହରେ ସବୁ ଷ୍ଟେପ୍ ଲେଖା ହେଇଯାଇଛି, ଆପଣଙ୍କୁ ଅସୁବିଧା ହେବନି। ଏଇଟା ହେଲା second step, rice face scrub. ମୁହଁଟାକୁ କ୍ଲିନ୍ କରିସାରିଲା ପରେ ଏଇଟା ଗୋଟେ ସ୍କ୍ରବ୍ ଟାଇପ୍ର ଥିବ। ଆକୁ ଆପଣମାନେ ହାତରେ କିଛି ନେଇକରି ଫେସ୍ ଏବଂ ନେକ୍ରେ ଭଲସେ ମାରିକିରି ହାତରେ ଟିକେ ସ୍କ୍ରବ୍, ମାନେ ରଗଡ଼ିଲା ଟାଇପ୍ର କରିବେ, ବେଶୀ ଜୋର କରିବେନି, ରଗଡ଼ିଲା ଟାଇପ୍ର କରିବେ। ତାପରେ ଏଇଟା କ'ଣ ହେବ ନା ସ୍କ୍ରବ୍ ହେଇଯିବ। ମିନିମମ୍ ୟାକୁ 2ରୁ 3 ମିନିଟ୍ ଭିତରେ ଯାଏଁ ସ୍କ୍ରବ୍ କରିବେ। ସ୍କ୍ରବ୍ ହେଇସାରିଲା ପରେ ୟାକୁ କ'ଣ କରିଦେବେ ନା ପାଣିରେ ଭଲସେ ଧୋଇଦେବେ, ଥଣ୍ଡା ପାଣିରେ। ତାପରେ ଆସିଲା ଥାର୍ଡ଼ ଷ୍ଟେପ୍। ଦେଖନ୍ତୁ, ଏଇଟା ହେଲା ଥାର୍ଡ଼ ଷ୍ଟେପ୍। ଏଇଟା କ'ଣ? Rice soothing jail. ଏଇଟା ସ୍କ୍ରବ୍ କରିସାରିବା ପରେ ୟାକୁ କ'ଣ କରିବେ ନା ଟିକେ ଅଳ୍ପ କିଛି ଜେଲ୍ ହାତରେ ନେଇଯିବେ, ଫିଙ୍ଗର ଟିପ୍ସରେ ନେଇଯିବେ। ତ ଫେସ୍ ନେକ୍ରେ ଭଲସେ ମସାଜ କଲେ ଟାଇପ୍ର, ଯେମିତିକି ଫେସ୍ରେ ସ୍କିନ୍ ଏଇଟା ଆବଜର୍ଭ ହେଇଯିବ ଭଲସେ। ତାପରେ ଏଇଟା ମାରି ସାରିଲା ପରେ ଆଉ ଧୋଇବେନି, ଫେସ୍ଟାକୁ ଆଉ ଧୋଇବେନି। ଏଇଟା ଲଗେଇ ସାରିଲା ପରେ ଷ୍ଟେପ୍ 4 କରିବେ। ଦେଖନ୍ତୁ, ଏଇଟା ହେଲା ଷ୍ଟେପ୍ 4, ରାଇସ୍ ମସାଜ କ୍ରିମ୍। ସେ ସୁଥିଂ ଜେଲ୍ଟା ମାରି ସାରିଲା ପରେ ଏଇଟାକୁ ଲଗେଇକିରି ମସାଜ କରିବେ। ମିନିମମ୍ 15ରୁ 20 ମିନିଟ୍ ଯାଏଁ ଭଲସେ ମସାଜ କରିବେ। ଫେସ୍ଟାକୁ ଭଲସେ ମସାଜ କରିସାରିଲା ପରେ ତାକୁ ୱାଇପ୍ କରିଦେବେ, ୱେଟ୍ ଟିସୁରେ ୱାଇପ୍ କରିଦେବେ। ତାପରେ ଷ୍ଟେପ୍ 5ରେ କ'ଣ କରିବେ ନା ଫେସ୍ ମାସ୍କ। ମାସ୍କଟା ଏଇଟା ଗୋଟେ ମାସ୍କ ଟାଇପ୍ର, ଆକୁ ଫେସ୍ରେ ଲଗେଇଦେବେ। ଲଗେଇକିରି ଛାଡ଼ିଦେବେ, 15ରୁ 20 ମିନିଟ୍ ଛାଡ଼ିଦେବେ। ତାକୁ ଭଲସେ ଶୁଖିବା ପାଇଁ ଦେବେ। ଶୁଖିଗଲେ ଆକୁ ଭଲସେ ପାଣିରେ ଧୋଇ ଦେଇ, ଥଣ୍ଡା ପାଣିରେ ଧୋଇଦେବେ। ତାପରେ ଲାଷ୍ଟକୁ ରାଇସ୍ ଗ୍ଲୋ କ୍ରିମ୍। ଏଇଟା ହେଲା ଷ୍ଟେପ୍ 6ରେ। ଲାଷ୍ଟକୁ ତାକୁ ସବୁ ଏତକ 5ଟା ଯାକ ଷ୍ଟେପ୍ କରିସାରିବା ପରେ ଶେଷରେ 6 ଷ୍ଟେପ୍କୁ ଭଲସେ ମୁହଁରେ ମସାଜ କରିବେ। କ୍ରିମ୍ଟା ଭଲସେ ମସାଜ କରିକିରି ଛାଡ଼ିଦେବେ। ଏଟାକୁ ଛାଡ଼ିଦେବେ, ଶୋଇବେ। ସନ୍ଧ୍ୟା ରାତି ସମୟରେ ହିଁ ଫେସିଆଲଟା ସବୁବେଳେ ପାଇଁ କରିବାକୁ ଟ୍ରାଏ କରନ୍ତୁ, କଲେ ଏଇଟା ବହୁତ ଭଲ ବେନିଫିଟ୍ ମିଳିବ। ଆଉ ସପ୍ତାହକୁ ଥରେ ନିଶ୍ଚିନ୍ତ ନିଶ୍ଚିନ୍ତ ଫେସିଆଲ୍ କରନ୍ତୁ, ତ ଦେଖିବେ ପାର୍ଲରଠୁ ବି ବହୁତ ଗ୍ଲୋ କରିବ ଆପଣଙ୍କ ଫେସ୍। ପାର୍ଲର ଯାଇକି ଏତେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଗୋଟେ ଥର ଏମିତି ଫେସିଆଲ୍ କିଟ୍ଟେ ନେଇ ଆସନ୍ତୁ, ତ ତାକୁ ୟୁଜ୍ କରନ୍ତୁ, ଦେଖିବେ ଆର ବେନିଫିଟ୍ କ'ଣ ଅଛି, କେମିତି କ'ଣ ସବୁ ୟୁଜ୍ କଲେ ଆପଣମାନେ ଜାଣିପାରିବେ। ଏମିତି ଆଗକୁ ଆହୁରି ବହୁତ ସାରା skin care, hair care, makeup video ସବୁ ପ୍ରକାର ଆଗକୁ ବହୁତ ଆସିବାକୁ ଯାଉଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।